ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୋଲି ସ୍ଥିତି ପରଖିଲେ ପୂର୍ତ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କରୀ ବନ୍ୟା ଆସି ପ୍ରଭୃତ କ୍ଷତି କରିଛି। ଆଜି ରାଜ୍ୟ ପୂର୍ତ ନଗର ଉନ୍ନୟନ ମନ୍ତ୍ରୀ ପ୍ରଫୁଲ ମଲିକ ବନ୍ୟା କ୍ଷତିଗ୍ରସ୍ତ ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ମନ୍ତ୍ରୀ ଜାମକୁଣ୍ଡାଠାରେ ସୁବର୍ଣ୍ଣରେଖା ନଦୀ ଉପରେ ହେବାକୁ ଥିବା 129 କୋଟି ଟଙ୍କା ପୋଲ ନିର୍ମାଣର କାର୍ଯ୍ୟର ସମୀକ୍ଷା କରିଥିଲେ। ଏଲଏନଟି କମ୍ପାନୀ ପକ୍ଷରୁ ଏହି ପୋଲ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ବନ୍ୟା ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ବନ୍ୟା ପରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଏଲଏନଟିର ଅଧିକାରୀ ତାପସ କୁମାର ପଣ୍ଡା ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀଙ୍କ ସହିତ ଏହି ଗସ୍ତରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ,ଭୋଗରାଇ ବିଧାୟକ ଅନନ୍ତ ଦାସ,ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ,ରେମୁଣା ବିଧାୟକ ସୁଧାଂଶୁ ପରିଡା, ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ସମେତ ସ୍ଥାନୀୟ ନେତୃମଣ୍ଡଳୀ ପ୍ରମୁଖ ଏହି ଗସ୍ତରେ ସାମିଲ ଥିଲେ। ପରେ ବାଲିଆପାଳ ପୂର୍ତ ବିଭାଗ ଡାକବଙ୍ଗଳାଠାରେ ଦଳୀୟ ସଂଗଠନ ବିଷୟରେ ଆଲୋଚନା ହୋଇଥିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଶୁଣନ୍ତୁ, ଇଏ ତ ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍, ଏ କାର୍ଯ୍ୟ ଆରମ୍ଭ ହେଲାଣି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଚାଲିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ରେ କିଛି ଆମର ଅଫିସର ମାନେ ଡାଇରେକ୍ଟ ପରଚେଜ କରୁଛନ୍ତି, ଆଉ କିଛି ଲୋକ ବର୍ତ୍ତମାନ ସୁଦ୍ଧା ରାଜି ହେଇନାହାନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ସରିଗଲେ ଆମ କାମ କରିବା ପାଇଁ ସୁବିଧା ହେବ। ତେଣୁ ଅଫିସର ମାନେ ଚେଷ୍ଟା କରୁଛନ୍ତି। ଆପଣମାନେ ଯେଉଁମାନେ ସାମ୍ବାଦିକ, ଯେଉଁମାନେ ଲୋକପ୍ରତିନିଧି, ସେମାନେ ଚେଷ୍ଟା କରନ୍ତୁ ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ଚଞ୍ଚଳ ସରିବ। ଚଞ୍ଚଳ ସରିଲେ କାମ ଚଞ୍ଚଳ ହେବ।
ହଉ ଶୁଣ, ପନ୍ତେଇ ପୋଲଟାର ନିଶ୍ଚୟ ସରିବ, ନିଶ୍ଚୟ ସରିବ। ତ ବର୍ତ୍ତମାନ କାମ ଚାଲିଛି, ସେ ବିଷୟରେ ତ କହିଲେ। ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ନ କଲେ ଲ୍ୟାଣ୍ଡ କିଣା ହେଉଛି ୱିଥ୍ ହାୟର କଷ୍ଟ। ତେଣୁ ଲ୍ୟାଣ୍ଡ କିଣା ହେଇ ସେ କରାଯାଉଛି। ବାକି ଯେଉଁମାନଙ୍କ ବାକି ରହିଛି ସେ ଲିଷ୍ଟଟା ଆମକୁ ଦେଇଛନ୍ତି, ଆମେ ଦେଖିବୁ। ଆମେ ଏଇ ରାସ୍ତା କାହିଁକି ହେଲା, ଏ ରାସ୍ତାର ଯେତେବେଳେ ଏଠି ହଳଦୀପଦା ପାଖରେ ରାସ୍ତାଟା ଆସିଲା, ଏଠି କେଉଁଠି ଏଇ ଯେଉଁ କୋର୍ଟ କେନାଲ ପାଖ ପଞ୍ଚପଡ଼ାକୁ ଆସିଲା, ସେତେବେଳେ ଆମେ ଭାବିଲୁ, ମୁଁ ଭାବିଲି ଯେ ଆମେ ଏ ରାସ୍ତାକୁ ଗୋଟେ ନେଇକି ଏଠି ଇଣ୍ଟରଷ୍ଟେଟ୍ ଏଠି
ରାମନଗର ପର୍ଯ୍ୟନ୍ତ ଯିବ।
ତାଳସାରୀ ନୁହେଁ, ଏଟା ଦୀଘା। ତେଣୁ ସେତେବେଳେ ଆମେ 3 ଜଣ MLA, Bhograi MLA, Basta MLA, Baleswar MLA, ଏମାନେ ଲେଖିକି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଲେ। ମୁଖ୍ୟମନ୍ତ୍ରୀ ତାକୁ ନେଲେ, ସେ କହିଲେ ଥରେ ଡିସ୍କସନ୍ କଲେ। ଡିସ୍କସନ୍ ସେ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରି ଭୋଗରେ ଯାଇକି ସେଠି ଘୋଷଣା କଲେ, ଆମର ଯେଉଁ ଇଏ ହେଉଛି ତାଳସାରୀ ଉଦୟପୁର ବେଳାଭୂମି ଉତ୍ସବ, ସେଠି ଘୋଷଣା କଲେ ଯେ ଯେଉଁ ରାସ୍ତାଟା ଦେଇଥିଲେ ସେଟା ସରକାର ଗ୍ରହଣ କରେ।
ତାଳପଦା ବ୍ରିଜ୍ ତ ହେବାର ଅର୍ଡ଼ର ହେଇଛି, ସେଟା ଯେଉଁ କଣ୍ଟ୍ରାକ୍ଟର ନେଇଛି କରୁନାହିଁ, ସେ ନ କଲେ କାର୍ଯ୍ୟାନୁଷ୍ଠାନ ହେବ, ଅନ୍ୟ କଣ୍ଟ୍ରାକ୍ଟରକୁ ଦିଆଯିବ। ନିଶ୍ଚୟ ତାଳପଦା ବ୍ରିଜ୍ ହେବ।
ସାର୍, ଆଜି ପନ୍ତେଇ ବ୍ରିଜ୍ ନିର୍ମାଣ ହେଉଛି, ବିଳମ୍ବ ହେଉଛି, ଏ ନେଇ କ'ଣ କହିବେ?
ବିଳମ୍ବ ହେଉଛି, ସେ କରୁନାହିଁ କାମ, ଅସୁବିଧା କିଛି ଅଛି, ପାରିପାର୍ଶ୍ୱିକ ଅସୁବିଧା ଅଛି। ନିଶ୍ଚିତ ଭାବରେ ହେବ, ବ୍ୟସ୍ତ ହେବାର ନାହିଁ, ନିଶ୍ଚୟ ହେବ।